Hello friends, welcome to my channel. ଆଜି ଆମେ ତୃତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ସାମାଜିକ ସମସ୍ତ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ରାସ୍ତା କଡ଼ରେ ଦିଆଯାଇଥିବା ନିମ୍ନ ସଂକେତଟି କ'ଣ ସୂଚାଉଛି? ନା ଏଇଟା ଅଣଓସାରିଆ ରାସ୍ତା ସୂଚାଉଛି। 2 ନମ୍ବର, ନିମ୍ନ ଚିତ୍ରଟି କେଉଁ ବୃତ୍ତିକୁ ସୂଚାଉଛି? ନା ଏଇଟା ମାଛ ଧରିବା ବୃତ୍ତିକୁ ସୂଚାଉଛି। 3 ନମ୍ବର, ଗ୍ରାମ ପଞ୍ଚାୟତର ଯେକୌଣସି ଗୋଟିଏ କାର୍ଯ୍ୟ ଲେଖ। ରାସ୍ତା ମରାମତି ବା ପାନୀୟ ଜଳର ବ୍ୟବସ୍ଥା ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ଟ୍ରାଫିକ୍ ଲାଇଟ୍ର ନାଲି ବତି କ'ଣ ସୂଚାଏ? ନା ନାଲି ବତି ଗାଡ଼ି ରହିବାର ସଂକେତ ଦିଏ। 5 ନମ୍ବର, ତୁମ ଜିଲ୍ଲାର ଯେକୌଣସି ଗୋଟିଏ ସବ୍ ଡିଭିଜନର ନାମ ଲେଖ। ଏଠାରେ ନିଜ ନିଜ ଜିଲ୍ଲାର ସବ୍ ଡିଭିଜନର ନାମ ନିଜେ ନିଜେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ମୁଁ କିଏ? ଖାଲି ଘରେ ଉତ୍ତର ଲେଖ। ବାଙ୍କସଲଖି ବାରିସି ଧାରେ କରତ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। ନା ଏଇଟା ବଢ଼େଇ ହେବ। 7 ନମ୍ବର, ପ୍ରଥମ ଯୋଡ଼ାର ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ ପୂରଣ କର। ଥାନା, ପୋଲିସ, ପୋଷ୍ଟ ଅଫିସ। ନା ଏଠାରେ ହେବ ଡାକ ମାଷ୍ଟର। 8 ନମ୍ବର, ଗାଡ଼ିରେ ଯାଉଥିବା ସମୟରେ ଟ୍ରାଫିକ୍ ଲାଇଟ୍ରେ ହଳଦିଆ ବତି ଜଳୁଥିଲେ ଦେଖିଲେ କ'ଣ କରିବ? ନା ହଳଦିଆ ବତି ଯିବା ପାଇଁ ପ୍ରସ୍ତୁତ ହେବାର ସଂକେତ ଦିଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ଆଦିମ ମଣିଷ ନିଆଁର ବ୍ୟବହାର ଜାଣିଲା ପରେ ତାକୁ କେଉଁ ସବୁ ସୁବିଧା ହୋଇଥିବ? ନା ଶୀତ ଦାଉରୁ ସେ ରକ୍ଷା ପାଇଥିବ, କଞ୍ଚା ମାଂସରୁ ସେ ରନ୍ଧା ମାଂସ ଖାଇବା ଶିଖିଥିବ। ଏମିତି ଲେଖିଦେବା। 10 ନମ୍ବର, ଛୋଟ ପରିବାର କହିଲେ କ'ଣ ବୁଝ? ଯେଉଁ ପରିବାରର ସଦସ୍ୟ ସଂଖ୍ୟା 2ରୁ 4 ଜଣ, ତାକୁ ଛୋଟ ପରିବାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 11 ନମ୍ବର, ପୋଲିସ ଆମକୁ କେଉଁ ସବୁ କାର୍ଯ୍ୟରେ ସାହାଯ୍ୟ କରେ? ନା ପୋଲିସ ଚୋର ଧରିବାରେ ସାହାଯ୍ୟ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରେ, ନା ଆମ ଚୋରି ଜିନିଷ ଠାବ କରେ। 12 ନମ୍ବର, ତୁମ ସାଙ୍ଗ କୌଣସି କଳକାରଖାନାରେ କାମ କରୁଥିବାର ଦେଖିଲେ ତୁମେ କ'ଣ କହିବ? ମୁଁ ତାକୁ 14 ବର୍ଷରୁ କମ୍ ବୟସର ପିଲା ଶ୍ରମିକ ଭାବେ କାମ କରିବା ନିଷେଧ ବୋଲି ବୁଝାଇବି ଓ ମୋ ପରି ବିଦ୍ୟାଳୟକୁ ପାଠ ପଢ଼ି ଯିବାକୁ କହିବି। 13 ନମ୍ବର, ପରିବାର ବଡ଼ ହେଲେ କେଉଁ ସବୁ ଅସୁବିଧା ହେଇଥାଏ? ନା ପରିବାର ବଡ଼ ହେଲେ ପାଠ ପଢ଼ିବା, ଖାଇବା, ଶୋଇବା, ଔଷଧ କିଣିବା, ପୋଷାକ କିଣିବା ସମସ୍ତ କ୍ଷେତ୍ରରେ ଅସୁବିଧା ହୋଇଥାଏ। 14 ନମ୍ବର, ତୁମ ଅଞ୍ଚଳର ଜଣଙ୍କର ଘରେ ଚୋରି ହୋଇଗଲେ ତେବେ ସେ କେଉଁ ଅଦାଲତରେ ମୋକଦ୍ଦମା କରିବେ? ନା ତୁମ ଅଞ୍ଚଳର ସମ୍ପର୍କ ବା ଯାହାର ଘରେ ଚୋରି ହୋଇଗଲେ ଆମେ ଫୌଜଦାରୀ ଅଦାଲତରେ ମୋକଦ୍ଦମା ଦାୟର କରିବା। 15 ନମ୍ବର, କୃଷକ ଆମର ବନ୍ଧୁ କିପରି? ନା କୃଷକ ଖାଦ୍ୟଶସ୍ୟ ଉତ୍ପାଦନ କରି ଆମକୁ ଯୋଗାଇ ଦେଉଥିବାରୁ ସେ ଆମର ବନ୍ଧୁ। ସେ ଆମର ନୁହେଁ, ପୁରା ଜଗତର ବନ୍ଧୁ କୁହାଯିବ। ଏଇଟା ଥିଲା ତୃତୀୟ ଶ୍ରେଣୀ ସାମାଜିକର ସମସ୍ତ କ୍ୱେଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।